ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଦୁଇ ଦିନର ଅନବରତ ବର୍ଷା ଯୋଗୁଁ ରାଜ୍ୟରେ ଘଡ଼ଘଡ଼ି ସହ ଲଗାଣ ବର୍ଷା ଜାରି ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପଙ୍ଗାରସିଂ ଦଧିବାମନ ଦେଓ ଉଚ୍ଚ ବିଦ୍ୟାଳୟର ପାଚେରୀ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ବୁଲା କୁକୁର, ଗାଈ ଗୋରୁ ଭଳି ଅନେକ ଜୀବଜନ୍ତୁ ଓ ଅସାମାଜିକ ବ୍ୟକ୍ତି ପ୍ରବେଶ କରିପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବିଦ୍ୟାଳୟରେ ମୂଲ୍ୟବାନ କମ୍ପ୍ୟୁଟର, ବହୁ ଜିନିଷପତ୍ର ଥିବାରୁ ପାଚେରୀ ନିର୍ମାଣ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।